ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ହଲଚଲ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ଜଣକ ପରେ ଜଣେ ବିଜେଡି ନେତା ଦଳ ଛାଡୁଛନ୍ତି। କହିବାକୁ ଗଲେ ବସ୍ତା ନିର୍ବାଚନ ମଣ୍ଡଳୀରେ ଭୁଷୁଡ଼ି ଯାଇଛି ବିଜେଡି ଦଳ। ବିଧାୟିକାଙ୍କ ସମର୍ଥକମାନେ ତାଙ୍କ ଲଙ୍ଗଳେଶ୍ୱର ବାସଭବନଠାରେ ମେଳି ବାନ୍ଧି ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ 1990 ମସିହାରୁ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜେଡି ଦଖଲରେ ରହିଥିଲା। ନେତା ପରିବର୍ତ୍ତନ ହୋଇଥିଲେ ବି ଏହା ଥିଲା ବିଜେଡିର ଗଡ଼। କିନ୍ତୁ 2024 ନିର୍ବାଚନରେ ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କୁ ଦଳରୁ ବହିଷ୍କୃତ କରିବା ପରେ ଭୁଷୁଡ଼ି ପଡ଼ିଛି ବିଜେଡି। ବହୁ ତୁଙ୍ଗ ନେତା ଓ କର୍ମୀମାନେ ବିଜେଡି ଛାଡୁଥିବାରୁ ପୁରା ଦୁର୍ବଳ ହେବାରେ ଲାଗିଛି ବସ୍ତା ନିର୍ବାଚନ ମଣ୍ଡଳୀ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ବିଜେଡି ଗଡ଼ କୁହାଯାଉଥିବା ବସ୍ତା ନିର୍ବାଚନ ମଣ୍ଡଳୀରେ ଆଗକୁ କେଉଁ ପ୍ରକାର ପରିସ୍ଥିତି ଉପୁଜୁଛି।
କୃତ ମୋ ଲୋକମାନଙ୍କ ପାଇଁ ମୁଁ ଘରୁ ବ୍ରତୀ ହେଇ ବାହାରି ଆସିଛି ମୋ ଲୋକଙ୍କର ସେବା କରିବା ପାଇଁ। ମୁଁ ହେଉଛି ବସ୍ତା ବାଲିଆପାଳବାସୀଙ୍କର ସେବିକା, ଆଉ ଆଜି ତା ପ୍ରମାଣ କରିଛନ୍ତି ମୋର ଗୁରୁଜନମାନେ, ମା ମାନେ, ଭଉଣୀମାନେ, ଯୁବକ ଭାଇମାନେ, ବନ୍ଧୁମାନେ। ମୁଁ ସମ୍ପୂର୍ଣ୍ଣ ରୂପେ ମୋ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ମୋ ଲୋକ ଯେତେବେଳେ ଯାହା କହିଛନ୍ତି ମୁଁ ସେଇଆ କରିଛି ଏବଂ ଆସନ୍ତା ଦିନରେ ମଧ୍ୟ ମୋ ଲୋକଙ୍କର ସ୍ୱର ହେବ ମୋର ସ୍ୱର, ମୋ ଲୋକଙ୍କର ଉତ୍ତର ହେବ ମୋର ଉତ୍ତର। ଧନ୍ୟବାଦ।
ଆପଣଙ୍କର କାଲି ନିଲମ୍ବିତ ହୋଇଛନ୍ତି, କ'ଣ ରଣନୀତି ରହିବ ଆଗକୁ ମ୍ୟାଡ଼ାମ?
ଦେଖନ୍ତୁ, ସେଇ ସମାନ କଥା ମୁଁ କହିବି ଯେ ମୋ ଲୋକଙ୍କର ଯାହା ରଣନୀତି ମୋର ରଣନୀତି। ମୋର ସମ୍ପତ୍ତି ହେଉଛନ୍ତି ମୋ ଲୋକମାନେ। ମୋ ଲୋକମାନଙ୍କର ଭଲ ପାଇଁ ମୋ ଲୋକମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି। ଧନ୍ୟବାଦ।
ଚର୍ଚ୍ଚା ଅଛି ଆପଣ ବିଜେପିରେ ଖୁବ୍ ଶୀଘ୍ର ଜଏନ୍ କରିବେ ଯେହେତୁ।
ନା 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 ନା, ସେ କଥା ସମ୍ପୂର୍ଣ୍ଣ ଭୁଲ। ରାଜନୀତିରେ ସମସ୍ତଙ୍କର ବିଚାରଧାରା ଭିନ୍ନ। କିଏ କେତେବେଳେ କ'ଣ କହିବ ସେ ବାବଦରେ ସେମାନେ ହିଁ କହିପାରିବେ। ମୁଁ ସେ ବାବଦରେ ଉତ୍ତର ଦେବାକୁ ଉଚିତ ମନେ କରିବି ନାହିଁ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।